ଆଜି ବନେଇବା ଆମେ ଆଳୁର ଏକ କୁରକୁରା ରେସିପି। ଏଥିପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିଦେବା। ଚଟଣି ପାଇଁ ମୁଁ ନେଇଯାଇଛି ଏଠି 2ଟି ଟମାଟୋକୁ ଏଇଭଳି କାଟି ନେଇଯାଇଛି, ଗୋଟିଏ ପିଆଜକୁ କାଟି ନେଇଯାଇଛି। ଏଥିରେ ଦେଇଦେବା ଲୁଣ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ଏହାକୁ ପାଣି ନ ଦେଇ ଭଲ ଭାବେ ସେହିପରି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ଜିରା ନେଇଯାଇଛି। ଏହାର ଫୁଟଣ ପାଇଁ ତେଲ ଗରମ ହେଲା ପରେ ଏଥିରେ ସୋରିଷ ନେଇଯାଇଛି। ସୋରିଷଟି ଫୁଟି ଆସିଲେ ଏଥିରେ ବିରି ଜାଇ, ଭୃସଙ୍ଗ ପତ୍ର ଆଉ ଟିକେ ହିଙ୍ଗୁ ଦେଇଦେବା। ଏହିସବୁ ଭଲ ଭାବେ ମିଶି ଆସିଲେ ଆମେ ଯେଉଁ ବଟାଟି ବାଟିଥିଲେ ତାହା ଦେଇଦେବା। ହେଇଗଲା ଆମର ଏବେ ଚଟଣି ହେଇଯିବ। କୌଣସି କୁରକୁରା ବା କ୍ରିସ୍ପି ଆଇଟମ୍ ପାଇଁ ଚଟଣିଟି ନିହାତି ଦରକାର, ନହେଲେ ତା ସ୍ୱାଦ ବି ଆସିବନି। ଏଥିରେ ଟିକେ ଗୁଡ଼ ବା ଚିନି ନେଇଯିବା। ହେଇଗଲା ଆମର ଏବେ ଚଟଣି। ଏବେ ପ୍ରସ୍ତୁତ କରିବା ଆମେ ଆଳୁର ବରା ପାଇଁ। ଏଠି ମୁଁ ଚାଉଳ ନେଇଯାଇଛି ଗୋଟେ କପ୍। ଘରେ ବ୍ୟବହାର କରୁଥିବା ଚାଉଳ ନେଇପାରିବେ। ଏହାକୁ ଭଲ ଭାବେ 2-3 ଥର ଧୋଇ ଦେଇଛି। ଧୋଇ 4 ଘଣ୍ଟା ଭିଜେଇ ଦେଇଥିଲି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଛାଣି ଛାଣି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ପାଣି ପୁରା କମ୍ ଦେବା। ପାଣିଆ ହେଇଗଲେ ଆମର ବରାଟି ହେବନି। ଦେଖନ୍ତୁ, ଏହିପରି ବାଟିଛି ମୁଁ। ଭିଡ଼ିଓଟିକୁ ଦେଖନ୍ତୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ଏବେ ଏଠି ମୁଁ ନେଇଯାଇଛି 2ଟି ସିଝା ଆଳୁ, ତାର ଉପର ଚୋପା ଅଂଶଟିକୁ କାଢ଼ି ଦେଇଛି। ଏହାକୁ ଏବେ ଗ୍ରେଟ୍ କରିନେବା। ଏବେ ଗୋଟେ ଆଳୁ ଆମର ହେଇଗଲାଣି, ଆଉ ଗୋଟେ ବି କରିନେବା। ଏବେ ଦ୍ୱିତୀୟ ଆଳୁଟି କରିନେବା। ଏହାକୁ ଆଳୁକୁ ଆମେ କାଟିକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏବେ ଯେଉଁ ଗୋଟି ଗୋଟି ଦାନା ଥିବ ତାହାକୁ ଭଲ ଭାବେ ମିଶାଇ ଚକଡ଼ି ନେବା, ଯାହାଫଳରେ ଆଉ ଆମର ପିଠାଟି ଖୋଲିବନି ବା ବରାଟି। ଏବେ ଆମର ପୁରା ଚିକଣ ଚକଡ଼ା ହେଇଯାଇଛି। ଏଥିରେ ଆମେ ଯେଉଁ ଚାଉଳ ବାଟିଥିଲେ ତାହାକୁ ମିଶାଇ ନେବା। ଆଳୁ ଓ ଚାଉଳର ଭାଗ ମାପ ସମାନ ନେବା। ଏବେ ଭଲ ଭାବେ ମିଶାଇ ନେବା। ଏଠି ଟିକେ ଟିକେ ପାଣିର ଦରକାର ହେଇପାରେ, ଦେଖିକିରି ବ୍ୟବହାର କରିବା। ବଟାଟି ଯଦି ଆପଣଙ୍କର ପାଣିଆ ବି ହୋଇଯାଏ, ସେଥିରେ ସୁଜି ବା ଚାଉଳ ଚୁନା ନେଇପାରିବେ। ଦେଖନ୍ତୁ, ଏବେ ଟିକେ ଟିକେ ପାଣି ଦେଇ ଏହାକୁ ଭଲ ଭାବେ ମିଶାଇବା। ଏହିପରି 10 ମିନିଟ୍ ଖଣ୍ଡେ ଭଲ ଭାବେ ଏହାକୁ ଫେଣ୍ଟିବା, କାରଣ ଆମେ ଏଠି ସୋଡ଼ାର ବି ବ୍ୟବହାର କରୁନାହାନ୍ତି। ଆଉ ଯେତେ ଫେଣ୍ଟିକି ମିଶାଇବା ଭଲ ଭାବେ, ଆମ ପିଠାଟି ବି ବରାଟି ଫୁଲିବ। ଏହାର ଘୋଳଟି ଏହିପରି ପକୁଡ଼ି ଭଳିଆ ହେବା ଦରକାର। ପକେଇଲେ ଏପରି ଉପରୁ ଖସୁଥିବ। ଏବେ ଏହାକୁ ଆମେ ଅଧଘଣ୍ଟା ବା 15 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା। ଆମର ଏବେ ଅଧଘଣ୍ଟାଏ ହେଇଗଲାଣି। ଏଥିରେ ମୁଁ ନେଇଯାଇଛି ପିଆଜ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆପଣ ପିଆଜ ଚାହିଁଲେ ସ୍କିପ୍ ବି କରିପାରିବେ। ଭୃସଙ୍ଗ ପତ୍ର, ଧନିଆ ପତ୍ର ବି ନେଇପାରିବେ, କଞ୍ଚା ଲଙ୍କା ବି ନେଇପାରିବେ, ଅଦା ଖଣ୍ଡ ବି ନେଇପାରିବେ। ଏଥିରେ ଆଉ ଟିକେ ଜିରା ଆଉ ଲୁଣ ଦେଇ ଏହାକୁ ଭଲ ଭାବେ ମିଶାଇ ନେବା। ବର୍ଷା ପାଗରେ ଏହିପରି ଆଳୁ ବରା କରନ୍ତୁ। ହେଇଗଲା ଆମର ଏବେ। ଏହାକୁ ଏବେ ତେଲ ଗରମ କରି ଏହାକୁ ପକେଇ ନେବା। ପୁରା ତେଲଟି ଫୁଲ୍ ଜାଳ ରଖି ଗରମ କରି ଏହାକୁ ଗୋଟି ଗୋଟି କରି ପକେଇବା, ଯାହାଫଳରେ ତେଲଟି ଗରମ ଥିଲେ ଏହା ବରାଟି ଫୁଲି ଉପରକୁ ଉଠିବ। ବରାଟି ଯଦି ଚେପ୍ଟା ହେଇଯାଉଛି ବା ଫୁଲୁନି, ତାହେଲେ ଆମର ବଟାରେ ମାପ ଠିକ୍ ନାହିଁ ବା ପାଣି ଅଂଶ ବି ହେଇଯାଇଥିବ। ଏବେ କଡ଼େଇରେ ଯେତେ ଜାଗା ଥିବ ସେତିକି ଧରି ଦେଖି ପକେଇବା। ଏବେ ତାକୁ ଓଲଟେଇ ନେବା। ହେଇଗଲା ଆମର ଏବେ। ଏହିପରି ବରା କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମତାମତ ଦିଅନ୍ତୁ। ଦେଖନ୍ତୁ, ସସ୍ ଏଇ ବରା ଆମର ଘରେ ବନିଥିବା ଟମାଟୋ ସସ୍ ବା ଟମାଟୋ ଚଟଣି।